ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଡାଇବେଟିସ୍ ରୋଗରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ, ତାହା ବିଷୟରେ ଜାଣିବା। ଡାଇବେଟିସ୍କୁ ମଧୁମେହ ମଧ୍ୟ କୁହାଯାଇଥାଏ ଏବଂ କିଛିକାଂଶରେ ଏହାକୁ ଚିନିର ରୋଗ ମଧ୍ୟ କୁହାଯାଇଥାଏ। ଡାଇବେଟିସ୍ ହେବା ପୂର୍ବରୁ ଶରୀରରେ ବିଭିନ୍ନ ଲକ୍ଷଣ ଦେଖାଯାଏ। ଏହି ଲକ୍ଷଣକୁ ଯଦି ଠିକ୍ ଭାବରେ ଧ୍ୟାନ ଦିଅନ୍ତି ନାହିଁ, ତେବେ ଏହା ମାରାତ୍ମକ ରୂପ ନେଇଥାଏ। ଏପରି ସମୟ ଆସିଥାଏ ଯେଉଁ ସମୟରେ ରୋଗୀ ସୁଗର କଣ୍ଟ୍ରୋଲ କରିପାରିନଥାଏ ଏବଂ ଯାହା ମେଡିସିନ ଖାଉଥାଏ ତାହା ରେଜିଷ୍ଟାନ୍ସ ହୋଇଯାଏ ବା ଯେଉଁ ମେଡିସିନ ତାହା ଠିକରେ କାମ ଦିଏ ନାହିଁ, ଯେଉଁଦ୍ୱାରା ଶରୀରର ଅନ୍ୟ ଅଙ୍ଗ ଦୁର୍ବଳ ହୋଇ, ଯେପରିକି କିଡନୀ, ଆଖି, ବ୍ରେନ୍, ଆଣ୍ଠୁ ପେନ୍ ହେବା, ଝିମଝିମ ଲାଗିବା, କାଲୁଆ ହେବା ଏବଂ ଅଳ୍ପ କଥାରେ ରାଗିବା, ହୃଦୟର ସମସ୍ୟା, ଏପରି ବିଭିନ୍ନ ରୋଗ ଶରୀରରେ ଦେଖାଦେଇଥାଏ। ତ ଆଜିର ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯେଉଁଦ୍ୱାରା ଆପଣ ଡାଇବେଟିସର ଷ୍ଟାର୍ଟିଂ ଷ୍ଟେଜ ବା ପ୍ରି ଡାଇବେଟିକ୍ ଷ୍ଟେଜକୁ କଣ୍ଟ୍ରୋଲ କରିପାରିବେ। ତା ସହ ଯେଉଁମାନେ ପୁରୁଣା ଡାଇବେଟିସ୍ ରୋଗୀ, ସେମାନେ ନିଜର ଶରୀରକୁ ଲକ୍ଷଣ ଅନୁଯାୟୀ କେୟାର ନେଇପାରିବେ। ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ ଡାଇବେଟିସରେ ପୀଡ଼ିତ ଅଛନ୍ତି, ତା ସହିତ ଇନ୍ସୁଲିନ ଟ୍ୟାବଲେଟ ବ୍ୟବହାର କରୁଛନ୍ତି ଏବଂ ଯାହା କରିବା ସତ୍ତ୍ୱେ ଡାଇବେଟିସ୍ କଣ୍ଟ୍ରୋଲ ହୋଇପାରୁନାହିଁ ବା ସୁଗର ବାଲାନ୍ସ ହୋଇପାରୁନାହିଁ, ବ୍ଲଡ ସୁଗର ଅନକଣ୍ଟ୍ରୋଲ ସହ ୟୁରିନରେ ମଧ୍ୟ ସୁଗର ଯାଇ ଶରୀରକୁ ଦୁର୍ବଳ କରିସାରିଲାଣି ଏବଂ ଡାଇବେଟିସ୍ ରିଲେଟେଡ୍ ଅନ୍ୟ କମ୍ପ୍ଲେନ୍ ସବୁ ଦେଖାଗଲାଣି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result. Video ଆରମ୍ଭ କରିବା ପୂର୍ବରୁ ଯଦି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ। Health, Ayurveda, home remedies related research based video Odia ଭାଷାରେ ଜାଣିପାରିବେ। ତ ବର୍ତ୍ତମାନ ଜାଣିବା ଡାଇବେଟିସ ରୋଗର ଲକ୍ଷଣ କ'ଣ। ନମ୍ବର 1, ବାରମ୍ବାର ପରିସ୍ରା ହେବା। ଡାଇବେଟିସ ରୋଗରେ ପରିସ୍ରାର ଲକ୍ଷଣ ରୋଗୀ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେପରିକି ବାରମ୍ବାର ପରିସ୍ରା ହେବା, ଦିନରେ 10ରୁ 12 ଥର ପରିସ୍ରା ହେବା, ସାମାନ୍ୟ ଠାରୁ ଅଧିକ ପରିସ୍ରା ହେବା ଏବଂ ପରିସ୍ରା ବସି ସାରିବା ପରେ ଦୁର୍ବଳ ଲାଗିବା, ପିମ୍ପୁଡ଼ି ଲାଗିବାର ଅନୁଭବ ହେବା ବା ପିମ୍ପୁଡ଼ି ମଧ୍ୟ କିଛି କାଂଶରେ ଲାଗିଥାଏ। ଯେଉଁ ସମୟରେ ଆପଣ ବାଥରୁମରେ ୟୁରିନ୍ କରନ୍ତି, ସେତେବେଳେ ଛୋଟ ଛୋଟ ପିମ୍ପୁଡ଼ି ଲାଗିଥାଏ। ପରିସ୍ରାରେ ଧାତୁ ପାସ୍ ହେବା, ସକାଳ ପରିସ୍ରା ବସି ସାରିଲା ପରେ ଶରୀର ଅତ୍ୟନ୍ତ ହାଲିଆ ଲାଗିବା ଏବଂ ମାଂସପେଶୀ ବା ପେଣ୍ଡା ଯୋଉ ରହେ, ମସଲ ପାର୍ଟସ, ତାହା ପେନ୍ ହେବା, ଯନ୍ତ୍ରଣା ହେବା, ଏହି ସବୁ ଲକ୍ଷଣ ଡାଇବେଟିସ୍ ରୋଗ ହେବାର ଏକ ସଂକେତ ବା ବ୍ଲଡ ସୁଗର ସାମାନ୍ୟ ଠାରୁ ଅଧିକ ରହିଛି ବୋଲି ଜଣାପଡ଼େ। ୟୁରିନରେ ବା ପରିସ୍ରାରେ ସୁଗର ଯିବା ଦ୍ୱାରା ଶରୀର ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଥାଏ। ଶରୀରରେ ଯେଉଁ ସତେଜତା, ତାହା ଆଉ ରହେ ନାହିଁ। ନମ୍ବର 2, ଅତ୍ୟଧିକ ଶୋଷ ହେବା। ପରିସ୍ରା ମାଧ୍ୟମରେ ଶରୀରରୁ ଏକ୍ସଟ୍ରା ସୁଗର ବାହାରକୁ ଯିବା ଦ୍ୱାରା ଶରୀରରେ ଆଗରୁ ଥିବା ଫ୍ଲୁଇଡ୍ସ ବା ୱାଟର୍ସ ବ୍ଲଡକୁ ଡାଇଲ୍ୟୁଟ୍ କରିବାରେ ସାହାଯ୍ୟ ହୋଇଯାଇଥାଏ। ତେଣୁ ଶରୀର ଡିହାଇଡ୍ରେଟ୍ ମୋଡକୁ ଯାଇ ଅତ୍ୟଧିକ ଶୋଷ ହେବାର ଏକ ଲକ୍ଷଣ ଦେଖାଯାଇଥାଏ। ତେଣୁ ଯେଉଁ ଡାଇବେଟିକ୍ ରୋଗୀଙ୍କୁ ବାରମ୍ବାର ପରିସ୍ରା ହୁଏ, ତାଙ୍କୁ ସ୍ୱାଭାବିକ ଭାବେ ଅତ୍ୟଧିକ ଶୋଷ ମଧ୍ୟ ହୋଇଥାଏ, ଯେଉଁଦ୍ୱାରା ରୋଗୀ ବିରକ୍ତ ଓ ଦୁର୍ବଳ ଅନୁଭବ କରିଥାଏ ଏବଂ ବାରମ୍ବାର ତଣ୍ଟି ଶୁଖିବାର ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ନମ୍ବର 3, ଅତ୍ୟଧିକ ଭୋକ ହେବା। ଯଦି ଆପଣଙ୍କ ଶରୀରରେ ଇନ୍ସୁଲିନ ଠିକ ଭାବରେ ତିଆରି ହୋଇପାରୁନି କିମ୍ବା ସେଲକୁ ପହଞ୍ଚାଇବାରେ ଅସମର୍ଥ ହେଉଛି, ତେବେ ସେଲକୁ ଯେଉଁ ଏନର୍ଜି ମିଳିବା କଥା ତାହା ମିଳିପାରୁନି। ସେଥିଯୋଗୁଁ ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନଙ୍କୁ ଅତ୍ୟଧିକ ଭୋକ ଲାଗିଥାଏ। ତା ସହ ଯଦି ଠିକ ଟାଇମରେ ଖାଇପାରନ୍ତିନି, ତେବେ ଶରୀର ଅତ୍ୟନ୍ତ ଦୁର୍ବଳ ଲାଗିବା ସହିତ ମୁଣ୍ଡ ବୁଲେଇବାର ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ନମ୍ବର 4, ହାଲିଆ ଲାଗିବା। ଯାହା ସବୁ ଉପର ପଏଣ୍ଟରେ କୁହାଗଲା, ସେ ସବୁ କାରଣ ଯୋଗୁଁ ଡାଇବେଟିସରେ ଦୁର୍ବଳ ଲାଗିବା ସ୍ୱାଭାବିକ। ଯାହା ଖାଦ୍ୟ ଖାଉଛେ, ତାହା ଏନର୍ଜି ବା ଶକ୍ତିକୁ ଠିକ ଭାବରେ ରୂପାନ୍ତର ନ ହେବା, ପରିସ୍ରାରେ ସୁଗର ବାହାରକୁ ଯିବା, ଅତ୍ୟଧିକ ପରିସ୍ରା, ଅତ୍ୟଧିକ ଶୋଷ, ଏହି ସବୁ କାରଣ ଯୋଗୁଁ ଶରୀର ବଳହୀନ ହୋଇଯାଇଥାଏ ଏବଂ ହାଲିଆ ଲାଗିବାର ଲକ୍ଷଣ ପ୍ରାୟ ସମସ୍ତ ଡାଇବେଟିସ୍ ରୋଗୀଙ୍କ ଶରୀରରେ ଏକ ମୁଖ୍ୟ ସିମ୍ପଟମ୍ ଭାବେ ଦେଖାଯାଇଥାଏ। ନମ୍ବର 5, ଓଜନ ହଠାତ୍ କମିଯିବା ବା ଓଜନ ହଠାତ୍ ବଢ଼ିଯିବା। ଡାଇବେଟିସର ଆରମ୍ଭ ଲକ୍ଷଣରେ ଓଜନ ହଠାତ୍ କମିଯାଇଥାଏ। ଏପରିକି କିଛି ରୋଗୀଙ୍କ 10ରୁ 12 କିଲୋ ପର୍ଯ୍ୟନ୍ତ ଓଜନ କମିଯାଇଥାଏ। ରୋଗୀର ଶରୀର ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଥାଏ ଏବଂ ଅନ୍ୟ କିଛି ରୋଗୀଙ୍କ ମେଡିସିନାଲ ଡ୍ରଗ୍ସର ସାଇଡ୍ ଇଫେକ୍ଟ ଯୋଗୁଁ ଓଜନ ଅତ୍ୟନ୍ତ ଅଧିକ ହୋଇଯାଇଥାଏ। ଓଜନ ହଠାତ୍ ବଢ଼ିବା ଓ କମିବା ଡାଇବେଟିସ୍ ହେବାର ଏକ ମୁଖ୍ୟ ଲକ୍ଷଣ। ସେଥିପାଇଁ ସମୟ ସମୟ ଓଜନ ନିଶ୍ଚୟ ଚେକ୍ କରୁଥାନ୍ତୁ। ନମ୍ବର 6, ଦୃଷ୍ଟି ଶକ୍ତି କମିଯିବା। ଦୃଷ୍ଟି ଶକ୍ତି ଦୁର୍ବଳ ହେବା କିମ୍ବା ଆଖିଜନିତ ରୋଗର କାରଣ ଡାଇବେଟିସ୍ ହୋଇପାରେ। ଆଖି ଜାଲଜାଲିଆ ଦେଖାଯିବା, ଧୂସୁରିଆ ଦେଖାଯିବା, କମ ବୟସରେ ପରଳ ଆସିବା, ଗ୍ଲାକୋମା, ରେଟିନା ଏହିପରି ଆଖି ରୋଗ ଡାଇବେଟିସରେ ବ୍ଲଡ ସୁଗର ଶରୀରରେ ଅଧିକ ହୋଇ ବହୁତ ଦିନ ଧରି ରହିଲେ ଆଖିରେ ଥିବା ଲେନ୍ସର ଶକ୍ତି କମିଯାଇଥାଏ ଏବଂ ଶରୀରରେ ଥିବା ଫ୍ଲୁଇଡ୍ସ ସେଥିରେ ଯାଇ ଜମି ଯାଇଥାଏ। ବହୁଦିନ ଧରି ବ୍ଲଡ ସୁଗର ଅଧିକ ରହିଲେ ଆଖିକୁ ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ କରିବାର ମଧ୍ୟ ସମ୍ଭାବନା ରହିଥାଏ। ଆଖିକୁ ଠିକ୍ ରଖିବାକୁ ହେଲେ ବ୍ଲଡ ସୁଗର ଲେଭେଲ ବାଲାନ୍ସ ରଖିବା ନିହାତି ଆବଶ୍ୟକ। ତା ସହିତ ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ସ୍ପେସିଆଲି ତାଙ୍କର ଆଖିକୁ ନିହାତି କେୟାର ନେବା ଆବଶ୍ୟକ। ନମ୍ବର 7, ଶୁଣିବାର ଶକ୍ତି କମିଯିବା। ଡାଇବେଟିସ୍ କାନକୁ ମଧ୍ୟ ଲିଙ୍କ ରହିଥାଏ। କାନର ସମସ୍ୟାକୁ ଇଗ୍ନୋର କରିବା ଦ୍ୱାରା ସେଥିରେ ଥିବା ସେଲ୍ସ ଡ୍ୟାମେଜ ହୋଇଯାଇଥାଏ ଏବଂ କାନର ଯଦି କିଛି ଲକ୍ଷଣ, ଯେପରିକି ଶୁଣିବାରେ ଅସୁବିଧା, କାନ ଝିମା ଲାଗିବା, କାନରେ ରିଙ୍ଗିଂ ସାଉଣ୍ଡ ଶୁଭିବା ଏବଂ କାନର ଯେଉଁ ହିୟରିଂ କାପାସିଟି ବା ଶୁଣିବାର ଦକ୍ଷତା ତାହା କମିଯିବା, ଏହା ମଧ୍ୟ ଡାଇବେଟିସର ଏକ ଲକ୍ଷଣ ହୋଇଥାଇପାରେ। ନମ୍ବର 8, ଶରୀରରେ କିଛି ଭାଗରେ କଳା ଦାଗ ବା ବ୍ଲାକ୍ ସ୍ପଟ୍ସ ଦେଖାଯିବା। ଡାଇବେଟିସର ଷ୍ଟାର୍ଟିଂ ଡେରେ ବା ବ୍ଲଡ ସୁଗର ଯେବେ ଅଧିକ ହେବା ଆରମ୍ଭ ହୁଏ, ଶରୀରର କିଛି ଭାଗରେ କଳା ଦାଗ ବା କଳା ଚିହ୍ନ, ବ୍ଲାକ୍ ପେଚେସ୍ ଦେଖାଯାଇଥାଏ, ଯେପରିକି ବେକର ପଛ ଭାଗରେ, ଆଣ୍ଠୁ ଉପରେ, କହୁଣୀ ପାଖରେ, ହାତର ପଛ ଭାଗରେ। ଏହି ସବୁ ଲକ୍ଷଣ ଡାଇବେଟିସର ହୋଇଥାଇପାରେ। ନମ୍ବର 9, ଚର୍ମଜନିତ ରୋଗ। Fungal infection, yeast infection, skin diseases, chronic skin diseases, ଏହି ପ୍ରକାର ଚର୍ମଜନିତ ରୋଗର ଡାଇବେଟିସକୁ ପ୍ରାୟତଃ ଲିଙ୍କ ରହିଥାଏ ବା ଯେଉଁମାନେ ଡାଇବେଟିସ୍ ରୋଗୀ, ଯେଉଁମାନଙ୍କର ବ୍ଲଡ ସୁଗର ଅଧିକ ରହିଥାଏ, ତାହା ସ୍କିନ୍ ଇନଫେକ୍ସନ ହେବାରେ ବହୁତ ସାହାଯ୍ୟ କରିଥାଏ। ସାଧାରଣତଃ ଏହି ଇନଫେକ୍ସନ ଆଙ୍ଗୁଠି ମଝିରେ, ହାତର ବା ପାଦର ଜଙ୍ଘ ପାଖାପାଖି ଏବଂ ଅନ୍ୟ ପ୍ରାଇଭେଟ ଏରିଆରେ ହୋଇଥାଏ। ସ୍ପେସିଆଲି ଫିମେଲ ମାନେ ଭେଜିନାଲ ଇନଫେକ୍ସନର ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ନମ୍ବର 10, ଘା ବିଳମ୍ବରେ ଶୁଖିବା। ଯଦି ଆପଣଙ୍କ ଘା ବିଳମ୍ବରେ ଶୁଖୁଛି, କୌଣସି ବି ଛୋଟ କଟ୍ସ ବା ଯେଉଁ ଜାଗାରେ କଟିଯିବ, ସେଥିରୁ ବ୍ଲଡ ବାହାରିଥିବ, ତାହା ଶୁଖିବାରେ ଲେଟ୍ ହେଉଛି, ତେବେ ଆପଣଙ୍କୁ ଡାଇବେଟିସ୍ ହେବାର ଆଶଙ୍କା ରହିଛି। ଡାଇବେଟିସ୍ ଥିଲେ ବ୍ଲଡ ଗ୍ଲୁକୋଜ ଅଧିକ ହୋଇ ଶିରା ପ୍ରଶିରାକୁ ଯାଇ ବ୍ଲଡ ସାର୍କୁଲେସନକୁ ଠିକ୍ କରିପାରି ନଥାଏ। ତେଣୁ ଘା ହୋଇଥିବା ଜାଗାକୁ ବ୍ଲଡ ସାର୍କୁଲେସନ କମି ଯାଇଥାଏ, ତା ସହିତ ଅକ୍ସିଜେନ ଠିକ୍ ଭାବରେ ସେ ଜାଗାରେ ସପ୍ଲାଇ ହୋଇପାରି ନଥାଏ। ଏହିସବୁ କାରଣ ଯୋଗୁଁ ଘା ଲେଟ୍ରେ ଶୁଖିବା ଡାଇବେଟିସକୁ ସମ୍ପୂର୍ଣ୍ଣ ଲିଙ୍କ ରହିଥାଏ। ନମ୍ବର 11, ଦାନ୍ତ ଦୁର୍ବଳ ହୋଇଯିବା। ଡାଇବେଟିସ୍ ରୋଗୀଙ୍କ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ରହିଥାଏ। ଏହି କାରଣରୁ ଦାନ୍ତ ମାଢ଼ି ଦୁର୍ବଳ ହେବାର ଏକ ଲକ୍ଷଣ ଦେଖାଯାଇଥାଏ। ଓରାଲ ଇନଫେକ୍ସନ ମଧ୍ୟ ସ୍ୱାଭାବିକ ଭାବେ ବହୁ ଡାଇବେଟିକ୍ ପେସେଣ୍ଟର ଲକ୍ଷଣ ଭାବେ ଦେଖାଯାଇଥାଏ। ଏପରି ହେବା ଦ୍ୱାରା ଦାନ୍ତ ଅଟୋମେଟିକାଲି ଝଡ଼ି ଯାଇଥାଏ, ମାଢ଼ିରୁ ରକ୍ତ ବାହାରିବା, ଘା ହେବା ଏବଂ ଫୁଲି ରହିବା, ଏହିପରି ବିଭିନ୍ନ ଲକ୍ଷଣ ଡାଇବେଟିସ୍ ରୋଗୀଙ୍କ ଶରୀରରେ ସ୍ୱାଭାବିକ ଭାବେ ଦେଖାଯାଏ। ନମ୍ବର 12, ଓଟାର ଓ ବାନ୍ତି ହେବା। ଏନର୍ଜି ପାଇଁ ଶରୀର ଫେଟ୍ ବର୍ନ କରିଥାଏ। ସେହି ସମୟରେ କିଟୋନ୍ ମଧ୍ୟ ପ୍ରଡ୍ୟୁସ୍ ହୋଇଥାଏ। କିଟୋନ୍ ଶରୀରରେ ବହୁତ ମାତ୍ରାରେ ଅଧିକ ହେବା ଦ୍ୱାରା ଜୀର୍ଣ୍ଣ ଶକ୍ତି ଦୁର୍ବଳ ହୋଇଯାଇଥାଏ। ଓଟାର ଲାଗିବା, ବାନ୍ତି ହେବା ଏବଂ ଅନ୍ୟ ପେଟର ସମସ୍ୟା ଡାଇବେଟିସ୍ ରୋଗ ହେବାର ଏକ ଲକ୍ଷଣ ମଧ୍ୟ ହୋଇପାରେ। ନମ୍ବର 13, ହାତ ଗୋଡ଼ ଝିମା ହେବା, କାଲୁଆ ହେବା ଏବଂ ପିନ୍ ସେନ୍ସେସନ୍ ଫିଲ୍ ହେବା। ହାତ ପାଦ କାଲୁଆ ହେବା, ଝିମା ଲାଗିବା, ପିମ୍ପୁଡ଼ି ଚାଲିବାର ଏକ ଫିଲିଙ୍ଗସ୍ ଏବଂ ଅଳ୍ପ ଚାଲିବା ପରେ ଗୋଡ଼ର ଶକ୍ତି କମିଯିବା, ଏହି ସବୁ ଲକ୍ଷଣ ଡାଇବେଟିସ୍ ହୋଇଥାଇପାରେ। ବହୁ ଦିନ ଧରି ଡାଇବେଟିସରେ ବ୍ଲଡ ସୁଗର ଅଧିକ ରହିବା ଦ୍ୱାରା ଶରୀରରେ ନ୍ୟୁରୋ ସିଷ୍ଟମ ୱିକ୍ ହୋଇଯାଇଥାଏ ବା ରକ୍ତ ସଞ୍ଚାଳନ କମିଯାଇଥାଏ, ଯେଉଁଦ୍ୱାରା ଡାଇବେଟିକ୍ ନ୍ୟୁରୋପାଥିର ଆରମ୍ଭ ହୋଇଥାଏ ଏବଂ ଏହି ଡାଇବେଟିକ୍ ନ୍ୟୁରୋପାଥି ଆପଣଙ୍କ ଶରୀରରେ ନୂଆ ନୂଆ ନ୍ୟୁରୋ ରିଲେଟେଡ୍ କମ୍ପ୍ଲେନ୍ ଷ୍ଟାର୍ଟ କରିଥାଏ। ନମ୍ବର 14, ଚିଡ଼ଚିଡ଼ା ହେବା। ଡାଇବେଟିସ୍ ରୋଗରେ ଷ୍ଟ୍ରେସ୍ ଏବଂ diabetes 100% is linked to each other. ନିଦ ଠିକ୍ସେ ନ ହେବା, ଅତ୍ୟଧିକ ଷ୍ଟ୍ରେସ୍, ଏନଜାଇଟି, ନର୍ଭସନେସ୍ ଏବଂ ବ୍ରେନ୍କୁ ହେଭି ପ୍ରେସର, ଯେଉଁଦ୍ୱାରା ହାଇ ବ୍ଲଡ ସୁଗର ହୋଇଯାଇଥାଏ ଏବଂ ହାଇ ବ୍ଲଡ ସୁଗର ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହେବା ଅସମ୍ଭବ ହୋଇଯାଇଥାଏ। ସାମାନ୍ୟ ଠାରୁ ଅଧିକ ଚିଡ଼ଚିଡ଼ା ଡାଇବେଟିସ୍ ରୋଗୀଙ୍କର ଏକ ସ୍ୱାଭାବିକ ବା ଡେଲି ରୁଟିନ୍ ଭାବେ ତାହା ଡେଲି ଲାଇଫରେ ଆଡ୍ ହୋଇଯାଇଥାଏ। ତେଣୁ ଯଦି ଆପଣଙ୍କୁ ଅଧିକ ଚିଡ଼ଚିଡ଼ା ହେଉଛି, ତେବେ ତାହା ମଧ୍ୟ ଏକ ଲକ୍ଷଣ ଯେ ଆପଣଙ୍କର ବ୍ଲଡ ସୁଗର ଅଧିକ ରହୁଛି। ନମ୍ବର 15, ସହବାସରେ ଅସୁବିଧା। ଡାଇବେଟିସ୍ ରୋଗରେ ଶରୀର ଦୁର୍ବଳ ହେବା ସହ ରୋଗ ପ୍ରତିରୋଧକ ଶକ୍ତି କମିଯିବା, ବ୍ଲଡ ସାର୍କୁଲେସନ କମିଯିବା, ନ୍ୟୁରୋ ରିଲେଟେଡ୍ କମ୍ପ୍ଲେନ୍, ଏହିସବୁରେ ବ୍ଲଡ ସୁଗର ବେଶୀ ଦିନ ଅଧିକ ରହିବା ଦ୍ୱାରା ସହବାସର ଅସୁବିଧା ଏକ ମାରାତ୍ମକ ରୂପ ନେଇଥାଏ। ତେଣୁ ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ତାଙ୍କର ଇମ୍ୟୁନିଟି ସିଷ୍ଟମ ଯେତେ ଅଧିକ ରଖିବେ ଏବଂ ଯେତେ ଆକ୍ଟିଭ ରହିବେ, ସେତେ ତାଙ୍କ ଶରୀର ପାଇଁ ଭଲ ରହିଥାଏ। ତ ଏହି 15ଟି ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଉଛି, ତେବେ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ। ଏହି ଲକ୍ଷଣ ଦେଖାଗଲେ ଏହାକୁ ଇଗ୍ନୋର ନ କରି ପ୍ରପର କେୟାର ନିଅନ୍ତୁ, ଚିକିତ୍ସା ହୁଅନ୍ତୁ। ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ମଧ୍ୟ ଏପରି ଲକ୍ଷଣ ଦେଖିବା କ୍ଷଣି ତାକୁ ଠିକ୍ କରାନ୍ତୁ। ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଆଉ ଏକ ଭିଡ଼ିଓରେ ମେଲ୍ ବା ପୁରୁଷମାନଙ୍କର, ଯେଉଁମାନେ ପୁରୁଷ ଡାଇବେଟିସ୍ ରୋଗୀ, ଯେଉଁମାନେ ମେଲ୍ ଡାଇବେଟିକ୍ ପେସେଣ୍ଟ, ସେମାନଙ୍କର ସ୍ପେସିଆଲି ଆଉ କ'ଣ ଲକ୍ଷଣ ଦେଖାଯାଇଥାଏ ଏବଂ ଯେଉଁମାନେ ଫିମେଲ୍ସ ବା ଯେଉଁ ସ୍ତ୍ରୀମାନଙ୍କୁ ଡାଇବେଟିସ୍ ହୋଇଥାଏ, ସେମାନଙ୍କ ପାଖରେ ଅଲଗା ଆଉ କ'ଣ ଲକ୍ଷଣ ଦେଖାଯାଇଥାଏ, ତାହା ଆମେ ଆଉ ଏକ ଭିଡ଼ିଓରେ ଜାଣିବା। ଆଜିର ଏହି ଭିଡ଼ିଓରେ ଆପଣଙ୍କର ଯାହା ବି କ୍ୟୁରି ରହିଲା, ଯାହା ବି ଆପଣଙ୍କ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ଆମର ଉତ୍ସାହ ଅଧିକ କରାନ୍ତୁ। ଭିଡ଼ିଓକୁ ଆପଣ ଆପଣଙ୍କର ସୋସିଆଲ ସାଇଟ୍ସ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ଆମର ପ୍ରୟାସ। ପ୍ରାକୃତିକ ଉପାୟରେ ବଞ୍ଚିବା, ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ସୁସ୍ଥ ରହିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।